ଫିଷ୍ଟ ଖାଇଲ, ଏବେ ବାସନ ମାଜ।
गजब बेइज्जती है।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସାଉନିଆ ଗ୍ରାମର ଭଦ୍ର ପଞ୍ଚାୟତରେ।
Hi guys, welcome back to my YouTube channel. ଆଜି ଆମର ଶେଷ ଫିଷ୍ଟ, କାରଣ ଆଜି ଭାଇମାନେ ସବୁ ନିଜ ନିଜ ଚାକିରି ପଳେଇ ଦିନ 2 ମାସ ପାଖାପାଖି ରହିଛନ୍ତି ଘର ପାଖର, ଆଉ ନିଜ ନିଜ କାମକୁ ପଳେଇବେ। ଆଉ ଅଶୋକ ତ ସେ ଆମର ତ କୁକୁଡ଼ା ମାରା ସବୁବେଳେ, ସେ କୁକୁଡ଼ାଟା ରେଡ଼ି କରୁଛି। ଆଉ ବିଭୁ ତାର ଆଜି ଚୁଲି ଖୋଳିଛି। ଚାଲନ୍ତୁ, ଆମର ଫିଷ୍ଟ ଆଗେଇ ଯିବା। ଆଉ ଦେଖନ୍ତୁ, ଆମେ ଏଇ ବଳିହାଇ ଫାର୍ମରୁ ନେଲୁ, ଆଉ ଯିଏ ବି ଆସିବେ ସୁଲଭ ମୂଲ୍ୟରେ ନେଇପାରିବେ ଆମ ବ୍ଲଗ ନାଁ କହିକି, ଆଉ 100 ଟଙ୍କା ଛାଡ଼।
ଏଇଟା ହେଉଛି 100 ଟଙ୍କା।
ଦେଖନ୍ତୁ, ଆମେ ଏବେ ନେଇକି ଯାଉଛୁ ଫିଷ୍ଟ ପାଇଁ ସବୁ ସାମଗ୍ରୀ। ଆଉ ୟା ମାମୁନି ଦେଖନ୍ତୁ, ଏଇ ଯେ ମାମୁନି ଆଜି ନାଚ ଥେଇ ଥେଇ ହେଇକି। ଆଜି ଆମର ନୂଆ ଲୋକ ଜଣେ ଆଡ଼୍ ହେଇଛି, ବିଭୁ। ସେଦିନ ଥିଲାନି, କୁଆଡ଼େ ପଳେଇଥିଲା, ଆଜି କିନ୍ତୁ ସେ ଆଡ଼୍ ହେଇଛି। ଶୁକୁଟା ପାଇଁ ଆଜି କିନ୍ତୁ ଲେଟ୍ ହେଲା, ବହୁତ ଦିନ ପରେ ଫିଷ୍ଟ ହେଲା, କାରଣ ତାର +2 ପରୀକ୍ଷା ଥିଲା। ସେଇ ଖୁସିର ଶୁକୁଟା ଆଜି ଆମକୁ 300 ଟଙ୍କା ପାଖାପାଖି ଏକ୍ସଟ୍ରା ଆଜି ଦେଇଛି। ସ୍ୱତନ୍ତ୍ର ଭାଇ କିନ୍ତୁ ଟଙ୍କା 20 ଟଙ୍କା ଆଜି ଦେଇଛି। ଇଏ ତ ଟୋଟାଲ ଦେଇନି, ମାଗଣା ହେଇଛି, ଖାଲି ଖାଇତେ ହେଇଛି। ଠିକ୍ ନା ଆଇବ? ମାର୍କେଟିଂ করতে ବାହାରିଲୁ, ଯାଉଛୁ ଏବେ। ଚିକେନ ଆମର ବାଗା ସରିଯାଇଛି, ଚିକେନ ବାଗା ସରିଯାଇଛି ଆମର। ଖାଲି ଯାଉଛୁ ମସଲା ଆଉ। ଦେଖନ୍ତୁ, ଆଜି ଆମର ଚୁଲି ଖୋଳୁଛି। ଆମେ ଯେଉଁ ଜାଗାରେ ଦେଖନ୍ତୁ ଫିଷ୍ଟ କରୁଛୁ, ଏଠି ବହୁତ ବଢ଼ିଆ ଜାଗା, ପୁରା ଜଙ୍ଗଲ ଭଳିଆ ହେଇଛି, ଦେଖି ନିଅନ୍ତୁ। ଏଇ ଜାଗାରେ ଆମେ ୟା ପୂର୍ବ ଥର ଫିଷ୍ଟ କରିଥିଲୁ, ଆଜି ସେଇ ଜାଗାରେ ହିଁ କରୁଛୁ, କାରଣ ଏଇଟା ଆମର ପୁରା ଫେମସ୍ ପ୍ଲେସ୍। ଗଡ଼ ଆଜି ଗାମୁଛା ପକେଇକି ପୁରା ମନ୍ତ୍ରୀ ଭଳିଆ ଆଜି ଆଇଛି। ଆମର ଦେଖନ୍ତୁ, ଆମର ଏଇ ସଉଦା ସାମଗ୍ରୀ ଦେଖନ୍ତୁ ରେଡ଼ି। ଦେଖନ୍ତୁ, ଆମର ଏବେ ମସଲା ତିଆରି ଚାଲିଛି। ଅଶୋକ ଏଇ ବାଗଉଛି ଏବେ, ଅଦା ଫଦା ଛଡ଼େଇକି ରେଡ଼ି କରୁଛି, କୁଟିବ ବି ସିଏ। ଏ ଦେଖନ୍ତୁ, କିଛି କାମ କରୁନି, ଖାଲି ଶୋଇଛି, ଖାଲି ଖାଇବ, ପଇସା ବି ଦେଇନି। ଆମର ଏବେ ଚୁଲି ଲଗେଇବେ ଶୁକୁଟା। ଜୁଆର ହେଇକି ଲଗାଉନୁ, ଲଗା।
ହଗିକି ପାଞ୍ଚ ହେଇଛୁ ନା, ଆଜି ଚୁଲି ଲଗେଇତେ ଯାଇଛୁ।
ଜୁଆର ଜୁଆର, ହାଣ୍ଡିକି ଜୁଆର। ହଁ। ଆମର ଏବେ ଭାତଟା ଫାଷ୍ଟ ରାନ୍ଧି ଦେଇକି ତାପରେ ଆଉ ଗୋଟେ ଚୁଲି ହେଇଛି ଆମର, ତରକାରୀ ରାନ୍ଧିବୁ।
ସେଦିନ ରସୁଣ।
କହିଦେଉଛି। ଦେଖନ୍ତୁ, ମୋତେ ଭାତ ଗାଳିଆରେ ଲଗେଇ ଦେଇଛନ୍ତି। ତେଣୁ ବଡ଼ ମାଂସ ଆଣିଥିଲା, କିନ୍ତୁ ଏଟା ଦେଖନ୍ତୁ କାଠ ଖାଲି ବାହାରୁଛି। ଥଣ୍ଡା ପିଇବା ଟାଇମ୍ ଏବେ।
ଟାଇମ୍।
ଗଡ଼ ଆଗରେ ପିଇ ସାରିଲାଣି ଦେଖନ୍ତୁ। ଆମର ଏବେ ଖାଡ଼ି ମସଲା ଆଉ ପିଆଜ ପଡ଼ିଲା। ଆଜି ଆମର ଦେବେନ୍ଦ୍ର ଭାଇ ରୋଷେଇଆ। ଏବେ ଟିକେ ଲୁଣଟା ପକେଇଦେବା, କାରଣ ପିଆଜଟା ମଉଳିବ।
ଜଲ୍ଦି ମଳିବ।
ମସଲା ଏବେ ପଇଲା।
ପାଣି ପାଣି।
ଚୂଡ଼ା ପାଣିଟା ଦେନି।
ପାଣି ପାଣି ବୋତଲଟା।
ଚୂଡ଼ା ପାଣିଟା ଦେନି। ଏବେ ଏଇ ହଳଦୀ ପଇଲା। ସେଟା କ'ଣ? ଜିରା ପାଉଡ଼ର।
ଜିରା ପାଉଡ଼ର ପଡ଼ିବ, ହଳଦୀ ପଡ଼ିଲା।
ଜିରା ପାଉଡ଼ର ପକେଇବନି।
ଧନିଆ ଗୁଣ୍ଡ ପଡ଼ିଲା। ତାପରେ ଚିକେନ ମସଲା ପଡ଼ିବ। ଚିକେନ ମସଲା ପଡ଼ିଲା ଟିକେ ଆମର।
ତାପରେ
ତାପରେ କାଶ୍ମୀର ଚିଲି ପଡ଼ିବ ଟିକେ।
ତାପରେ କାଶ୍ମୀର ଚିଲି ପଡ଼ିବ, ରାଗ ଟିକେ ବଢ଼ିବା ପାଇଁ।
କଲର୍ ହେବା ପାଇଁ।
କଲର୍ ହେବ, ରାଗ ତ ନା ଗୁଡ଼ାକ କରିବ।
ରାଗ ଦରକାର ନାହିଁ।
ଗଡ଼ କିଛି କରୁନି ଦେଖନ୍ତୁ, ଯାଇ ଗାମୁଛା ପକେଇ ବସେଇଛି ଯାଇକି।
ବଡ଼।
ଚିପ।
ଇଏ ଜିରା।
ଏଟା ଜିରା ଗୁଣ୍ଡ ଆମର ପଇଲା।
ଦେଶୀ ଜିରା ଗୁଣ୍ଡ।
ଦେଶୀ ଜିରା ଗୁଣ୍ଡଟା କୁଟା ହେଇଛି, ହେମଦସ୍ତାରେ କୁଟା ହେଇଛି।
ନା ନା, ହାତରେ କୁଟା ହେଇଛି।
ହାତରେ କୁଟା ହେଇଛି, କିନ୍ତୁ ଗଡ଼ ଏଟା କୁଟିଛି। ଏବେ ଆଳୁ ଏଇ ପଇଲା ଏବେ।
ଆଳୁ ପକେଇ ସାରି କେତେ ସମୟ ଢାଙ୍କୁଡ଼େଇ ଦେବା?
10 ମିନିଟ୍ ଆଉ।
10 ମିନିଟ୍ ପରେ ତାପରେ ଦେଖାଯିବ। ଆଉ ଚିକେନଟା ପଇଲା।
ସେ ପଡ଼ିଛି ସବୁ।
ଚୁଲି ଭିତରେ ଶୁକୁଡ଼ା 2 ପିସ୍ ମାଂସ ପକେଇଦେଲାଣି।
ଥାଉ।
କାଢ ନା ତାକୁ।
ପଡିଥାଉ, ପଡିଥାଉ।
ଏ କାଢ ନା।
ସେଟା ଚୁଲିରେ ବାସିଲାଣି, ସେ ପୋଡ଼ିକି ବାସିଲାଣି।
ଚୁଲିରେ ଶୁକୁଡ଼ା ପକେଇଦେଲା, ଚିକେନ ପକେଇଦେଲା।
ଯାଉ।
ଚୁଲି ଲୁବ କଲା। 5 ମିନିଟ୍ ତାକୁ ଘାଣ୍ଟି ଦେଇକି ତାପରେ ସିଝିବା ପାଇଁ ପକେଇଦେବା। ସାଲାଡ଼ କାଟିଛି ଶୁକୁଟା, ଆଉ ଗଡ଼ ଏଠି ପିଆଜ କଟଉଛି।
ଆମର ଏଠି ଚିକେନ ରେଡ଼ି ହୋଇଗଲାଣି।
ଆମର ଦେଖନ୍ତୁ, ଏବେ କଷା କଡ଼ା ସଇଲା। ଏବେ କଷାଟା ଖାଇଦେବ, ଖାଇଦେଇ ତାପରେ ଝୋଳ ଖାଇମୁ। ଆଉ ଝୋଳ ଏପଟରେ ଚାଲିଛି।
ଆଉ ଏଇଠି ଭାତ ଅଛି, ଦେଖନ୍ତୁ।
ଭାତ ଦେଖିନିଅନ୍ତୁ ଅଛି। କଷା ଖାଇସାରିଲା ପରେ ତାପରେ ଏଇ ଝୋଳ ଖାଇମୁ। ଆଉ ଆମର ଏବେ ଦେଖନ୍ତୁ ସାଲାଡ଼ ଗୁଡ଼ା ଚାଲିଛି।
ଶନିବେଳା ଭୋଗ।
ଭୋଗ ବି ତିଆରି ହେଉଛି।
ଯିଏ ଆସିବ 10 ଟଙ୍କାରେ ତାକୁ ଦିଆଯିବ।
ଥାଉ ଥାଉ, ଆଉ ଗୁଳା ନା।
ଆମର ଏବେ ଚିକେନ ରେଡ଼ି, ଏବେ ଆମେ ଖାଇବୁ। ଦେଖିନିଅନ୍ତୁ ସବୁ ଛୁଆଙ୍କୁ। ଭେଣ୍ଡି ଲାବୁ ଟଙ୍କାଟା ପଇସା ଦେଇନି, କିନ୍ତୁ ଖାଉଛି ଦେଖନ୍ତୁ। ଦେବେନ୍ଦ୍ର ଭାଇ ବାସନ ମାଜୁଛି।
ଫିଷ୍ଟ ଖାଇଲ, ଏବେ ବାସନ ମାଜ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସାଉନିଆ ଗ୍ରାମର ଭଦ୍ର ପଞ୍ଚାୟତରେ।